ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପାଇଁ ଏକ ବଡ଼ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ଏଭଳି ମନ୍ତବ୍ୟ ରଖିଛନ୍ତି 1983 ବିଶ୍ୱକପ୍ ଚାମ୍ପିୟନ ଦଳର ଅଧିନାୟକ କପିଲ ଦେବ। ଭାରତୀୟ ସିନିୟର କ୍ରିକେଟ ଦଳର ପ୍ରଦର୍ଶନ ଠିକ୍ ରହୁନଥିବା ନେଇ ସିନିୟର ଖେଳାଳିଙ୍କୁ ଦଳରୁ ବିଦା କରାଯାଉ ଏବଂ ସେମାନଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ଆଣ। ବିସିସିଆଇକୁ ଏଭଳି ପରାମର୍ଶ ଦେଇଛନ୍ତି କପିଲ ଦେବ। ଚଳିତ ଟି20 ୱାର୍ଲଡକପ୍ରେ ଲଗାତାର ଦୁଇଟି ମ୍ୟାଚ୍ରେ ଶୋଚନୀୟ ଭାବେ ହାରିବା ପରେ ଭାରତୀୟ ଦଳର ଖେଳାଳିଙ୍କୁ ସବୁ ମହଲରୁ ସମାଲୋଚନାର ସାମ୍ନା କରିବାକୁ ପଡୁଛି। କପିଲଙ୍କ ମତରେ ସିନିୟର ଖେଳାଳିଙ୍କ ଭବିଷ୍ୟତ ଉପରେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ତା ସହ ଆଇପିଏଲ୍ରେ ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବା ଉଚିତ, ନହେଲେ ଆମେ ପରବର୍ତ୍ତୀ ପିଢ଼ିର ଦଳ କେଉଁଭଳି ଗଢ଼ିପାରିବା? ଯଦି ଯୁବ ଖେଳାଳିମାନେ ହାରିଯାଆନ୍ତି, ଏଥିରେ କିଛି କ୍ଷତି ନାହିଁ, କାରଣ ସେମାନେ ଅଭିଜ୍ଞତା ହାସଲ କରିପାରିବେ। କିନ୍ତୁ ଏପରି ବଡ଼ ଖେଳାଳିମାନଙ୍କର ହାରିବାକୁ ନେଇ ଭବିଷ୍ୟତରେ ଅଧିକ ସମାଲୋଚନାର ସାମ୍ନା କରିବାକୁ ପଡ଼ିବ। ଏପରି ଯୁବ ଖେଳାଳିଙ୍କ ପ୍ରତି ଅଧିକ ଧ୍ୟାନ ଦେବାକୁ କପିଲ ବିସିସିଆଇକୁ କହିଛନ୍ତି। Bureau report, Odisha Bhaskar.